ଏ ଶକ୍ତି ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ, କିନ୍ତୁ ସେ ଭାଗ୍ୟ ମୁଁ ତତେ ଦେଇଥିଲି। କିନ୍ତୁ ତୁ ତୋ ଅବହେଳା ଯୋଗୁ ଗୋଟିଏ ମୁହୂର୍ତ୍ତରେ ତାକୁ ତୋ ପାଖରୁ ହରେଇ ଦେଲୁ।
ଏଥିରେ ମୋର କିଛି ବି ଭୁଲ ନାହିଁ ମାତା ଅମ୍ବିକା। ମୁଁ ତ ବାସ୍ ମୋ ଶତ୍ରୁକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବା ପାଇଁ ଯାଇଥିଲି, କିନ୍ତୁ ହଠାତ୍ ହଠାତ୍ ମୋ ଚାରିପାଖରେ ନିଆଁ ଲାଗିଗଲା। ସେ ନିଆଁ ଏତେ ଜୋରରେ ଲାଗିଥିଲା ଯେ ମୋତେ ଲାଗିଲା ଯେମିତି ମୋ ଜୀବନ ସେଇଠି ହିଁ ଚାଲିଯିବ। ଆପଣ ଜାଣିଛନ୍ତି ମାତା ଅମ୍ବିକା, ସେଠି କେହି ବି ନଥିଲେ, କିନ୍ତୁ ସେ ନିଆଁ ହଠାତ୍ ମନକୁ ମନ ଜଳିଗଲା ଆଉ ସେ ନିଆଁ ମୋତେ ମାରିଦେବାକୁ ଚେଷ୍ଟା କରୁଥିଲା। ମୋ ଜୀବନ ବଞ୍ଚେଇବା ପାଇଁ ମୁଁ ମୋର ସବୁ ବଳ ଖଟେଇ ସେ ନିଆଁ ଭିତରୁ ଡେଇଁ ବାହାରି ଆସିବାକୁ ଚେଷ୍ଟା କଲି, କିନ୍ତୁ ସେଇ ଭିତରେ ମୋ ହାତରୁ ମୁଦି ଖସି ବାହାରିଗଲା।
ବାହାରି ଗଲା ନୁହଁ, ନିଆଁରେ ପଡି ଭସ୍ମ ହେଇଗଲା।
ଆପଣ ଏକଥା କେମିତି ଜାଣିଲେ ମାତା ଅମ୍ବିକା?
ମୁଁ ଏ କଥା ବି ଜାଣେ, ସେ ନିଆଁ ଲାଗି ନଥିଲା, ସେ ନିଆଁକୁ ଲଗା ଯାଇଥିଲା।
କଣ ହେଲା? ସେ ନିଆଁ ଲଗା ଯାଇଥିଲା?
ତୁ ସେଠି ପଡି ନଥିଲୁ, ତତେ ଜାଣି ଶୁଣି ସେଠି ପକେଇ ଦିଆଯାଇଥିଲା।
ମୋତେ ପକେଇ ଦିଆଯାଇଥିଲା?
ଆଉ ସେ ମୁଦି ବି ତୋ ହାତରୁ ମନକୁ ଖସି ଯାଇନଥିଲା, ତାକୁ ତୋ ହାତରୁ ଖସେଇ ଦିଆଯାଇଥିଲା। ତାହେଲେ ଯାଇ ସେ ମୁଦି ନିଆଁରେ ପଡି ଭସ୍ମ ହେଇଯିବ।
କିନ୍ତୁ ସେ ରୁମରେ ତ ମୋ ଛଡ଼ା ଆଉ କେହି ବି ନଥିଲେ। ହଁ, ମୋର ପୁରା ଠିକରେ ହିଁ ମନେ ଅଛି, ସେ ରୁମରେ କେହି ବି ନଥିଲେ।
ଦୁନିଆରେ ଏମିତି ଶକ୍ତି ଅଛି ଯାହା କେବେ ହେଲେ ଆଖିକୁ ଦେଖାଯାଆନ୍ତିନି। ସେମାନେ ତାଙ୍କ କାମ କରିଥାନ୍ତି, ଆଉ ଯେତେବେଳେ ସେମାନେ ପ୍ରହାର କରନ୍ତି ଆକାଶ ପାତାଳକୁ ଏକ କରିଦିଅନ୍ତି। ସେମିତି ଗୋଟେ ଶକ୍ତି ଏବେ ତୋ ବିରୁଦ୍ଧରେ ଠିଆ ହେଇଛି। ସିଏ ତୋତେ ଦେଖା ଦଉନି, କିନ୍ତୁ ତୋର ପ୍ରତିଟି ଚାଲର ସିଏ ତା ଜବାବ ଦଉଛି।
ମୋ ବିରୁଦ୍ଧରେ ଠିଆ ହେଇଛି ଶକ୍ତି? କି ଶକ୍ତି ମା ଅମ୍ବିକା? କିଏ ସିଏ? ମୋର ତ ଗୋଟିଏ ମାତ୍ର ଶତ୍ରୁ, ସେ ରୋଶନୀ। ଆଉ ମୋର ପୁରା ବିଶ୍ୱାସ ୟା ପଛରେ ବି ତାରି ହାତ ନିଶ୍ଚୟ ଥିବ।
ନା, ସିଏ ରୋଶନୀ ନୁହେଁ।
ତ ପୁଣି ଆଉ କିଏ ସେ ମା ଅମ୍ବିକା? କିଏ ସିଏ?
ଧୈର୍ଯ୍ୟ ଧର, ସମୟ ଆସିଲେ ଏ ପ୍ରଶ୍ନ ନିଜେ ତାର ଉତ୍ତର ଦବ।
କିନ୍ତୁ ମୁଁ ମୁଦି ବିନା ମୁଁ ସେ ଶକ୍ତିକୁ କେମିତି ସାମ୍ନା କରିପାରିବି? ଆପଣ ତ ଜାଣିଛନ୍ତି ସେ ମୋତେ ମାରିଦେବାକୁ ଚେଷ୍ଟା କରୁଛି।
ଜାଣେ, କିନ୍ତୁ ସେ ଶକ୍ତି ସହିତ ଲଢିବା ତୋ ପାଇଁ ଏତେ ସହଜ ହବନି। ଯଦି ତୁ ତାକୁ ସାମ୍ନା କରିବାକୁ ଚାହୁଁଛୁ, ତାହେଲେ ଏ ଯୁଦ୍ଧ ପାଇଁ ତତେ ବିଶେଷ ଶକ୍ତିର ସାହାଯ୍ୟ ଦରକାର।
ତ ମତେ ସେ ଶକ୍ତି ଦିଅନ୍ତୁ ମା ଅମ୍ବିକା, ମତେ ସେ ଶକ୍ତି ଦରକାର। ମତେ ଏତେ ଶକ୍ତି ଦିଅନ୍ତୁ ଯେ ମୁଁ ସେ ଅଦୃଶ୍ୟ ଶକ୍ତି ସହିତ ଲଢ଼ି ମୁଁ ତାକୁ ହରେଇ ଦେଇପାରିବି। ସେ ପିଲାମାନେ ଆଉ ରୋଶନୀ ମୋ ଖୁସିର ରାସ୍ତାରେ କଣ୍ଟା ହେଇ ଛିଡ଼ା ହେଇଛନ୍ତି। ଆପଣଙ୍କ ସାହାଯ୍ୟରେ ମୁଁ ଏଥର ସେମାନେ ସମସ୍ତଙ୍କୁ ମୋ ରାସ୍ତାରୁ ସବୁଦିନ ପାଇଁ ହଟେଇ ଦେବାକୁ ଚାହୁଁଛି।
ଇଏ ହଉଛି ସେଇ ଶକ୍ତି ଯିଏ ତତେ ସର୍ବଶକ୍ତିଶାଳୀ ବନେଇ ଦେଇପାରିବ।
ତାହେଲେ ତ ମୁଁ ଏ ଶକ୍ତିକୁ ଏଇ ମୁହୂର୍ତ୍ତରେ ଗ୍ରହଣ କରୁଛି।
ନାଇଁ, ଏ ଶକ୍ତିକୁ ପାଇବା ପାଇଁ ତତେ ଅମାବାସ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏ କଳସକୁ ନେଇ ତୁ ଖୋଲା ଆକାଶ ତଳେ ରଖିବୁ। ରାତି ଯେତେ ବଢି ଚାଲିବ ଆଉ ଜହ୍ନର ଶକ୍ତିଟା ଯେତେ କମି ଚାଲିବ, ଆଉ ଯେତେବେଳେ ଅମାବାସ୍ୟା ରାତିରେ ଜହ୍ନ ଶକ୍ତି ଶୂନ୍ୟ ହେଇଯିବ, ସେତେବେଳେ ଏ କଳସରେ ଥିବା ଶକ୍ତି ତା ଚରମ ସୀମାରେ ପହଞ୍ଚିଯିବ।
କିନ୍ତୁ ସେ ପର୍ଯ୍ୟନ୍ତ ମୁଁ କ'ଣ କରିବି ମାତା ଅମ୍ବିକା? ସେ ଶକ୍ତି ଯଦି ଏ କଳସକୁ ନଷ୍ଟ କରିବାକୁ ଚେଷ୍ଟା କରିବ ତାହେଲେ?
ନାଇଁ, ମୁଁ ଦେଇଥିବା ଶକ୍ତିକୁ ଛୁଇଁବା ତ ଦୂରର କଥା, ତାକୁ କେହି ବି ନଷ୍ଟ କରିପାରିବେନି। ଆଉ ଅମାବାସ୍ୟା ପାର ହେଇଯିବା ପରେ ତୋର ଆଉ କିଏ କିଛି ବି କରିପାରିବେନି।
କିନ୍ତୁ ସେ ପର୍ଯ୍ୟନ୍ତ ମୁଁ କ'ଣ କରିବି ମାତା ଅମ୍ବିକା? ମୋତେ କିଛି ତ ଶକ୍ତି ଦିଅନ୍ତୁ, ନହେଲେ ମୋତେ ସେ ମୁଦି ପୁଣି ଥରେ ଫେରେଇ ଦିଅନ୍ତୁ, କାରଣ ବିନା ଶକ୍ତିରେ ମୁଁ ସେଠି ରହିପାରିବିନି। ମାତା ଅମ୍ବିକା, ମୋ କଥା ଶୁଣନ୍ତୁ।
ଏବେ ମଲ୍ଲିକା ଯୋଉ ଶକ୍ତି ପାଇବା ପାଇଁ ଯାଉଛି, ସେଇଟା ମୋ ପିଲାମାନଙ୍କ ପାଇଁ ଅଧିକ ବିପଦପୂର୍ଣ୍ଣ ହେଇପଡ଼ିବ। ସେଥିପାଇଁ ସେ ମଲ୍ଲିକାର ପ୍ରତିଟି ଚାଲ ପାଇଁ ମୋତେ ପ୍ରସ୍ତୁତ ହେଇକି ରହିବାକୁ ପଡ଼ିବ। ହେ ଭଗବାନ, ନା ସେ ମଲ୍ଲିକା ମିଳିଲା ନା ତା ଗାଡ଼ି କୋଉଠି ଅଛି ସେଇଟା ମିଳୁଛି। ଏ ଜଙ୍ଗଲ ତ ସରିବାର ନାହିଁ ଧରୁନି। ସେ ଚିପକଲି ଚକ୍କରରେ ମୁଁ ତ ଏଠି ସାଂଘାତିକ ଭାବରେ ଫସିଗଲି। ଡର ବି ଲାଗୁଛି, ଏପଟେ ଏଠୁ ବାହାରିବା ପାଇଁ ରାସ୍ତା ବି ମିଳୁନି। କଣ କରିବି ମୁଁ ଏବେ? ଯାଉଛି, ଗୋଟେ କାମ କରିବି, ଦାସକୁ ଫୋନ କରିବି ଆଉ ତାକୁ କହିବି ଯେ ମତେ ଏଠୁ ଆସିକି ନେଇଯିବ। ହଁ, ଏଥିରେ ତ ନେଟୱାର୍କ ବି ନାହିଁ। ହ୍ୟାଲୋ ନେଟୱାର୍କ ଭଗବାନ, ଏ ଜଙ୍ଗଲ ଭିତରେ ଥରେ ତ ଦର୍ଶନ ଦିଅ ପ୍ରଭୁ। ଶୁଭୁଛି ନା ନେଟୱାର୍କ ବି ଏଠିକି ଆସିବନି। ଚାରିଆଡ଼େ ତ ଅନ୍ଧାର। ଯାଉଛି ମୋବାଇଲ ଟର୍ଚ୍ଚଟା ଅନ୍ କରିଦେବି, କିଛି ତ ହେଲେ ଟିକେ ଦେଖାଯିବ। ହଁ, ଭଗବାନ, ଯୋଉ ଶେଷ ଆଶା ଟିକକ ଥିଲା ସେଇଟା ବି ଗଲା। ଏ ଅଭଦ୍ର ବେଟିଟା ବି ଠିକ ସେ ମଲ୍ଲିକା ଭଳିଆ ମତେ ଧୋକା ଦେଇଦେଲା। ଏବେ ତ ଖାଲି ସେଇ ହରି ଭରସା। ପ୍ରଭୁ, ରାମ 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 ରାମ, ହେ ଭଗବାନ ବଞ୍ଚେଇ ଦିଅ। ରାମ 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 ରାମ, ହେ ପ୍ରଭୁ ମତେ ରକ୍ଷା କର, ପ୍ରଭୁ ରକ୍ଷା କର ମତେ। ତମେ ତ ଜାଣିଛ ନା ମୁଁ ଗୋଟେ ବହୁତ ଭଲ ସ୍ତ୍ରୀ ଲୋକଟେ। ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନରେ କାହାକୁ ବି ହଇରାଣ କରିନି କି କାହାର ବି ଅମଙ୍ଗଳ ଚିନ୍ତା କରିନି। ସେଥିପାଇଁ ମୋ ଭଳି ଭଲ ଲୋକକୁ ତମେ ବିପଦରେ ପକାଅନି ପ୍ରଭୁ, ବଞ୍ଚେଇ ଦିଅ। କିଏ କିଏ ଅଛ ସେଠି? ରୋଶନୀ, ତୁ? ଆରେ ତୁ ଏଠି ଏକା ଏତେ ରାତିରେ କଣ କରୁଛୁ? ନାଇଁ ମ, କେହି ନାହିଁ, ବାସ୍ ଖାଲି ଦଲକାଏ ପବନ ବୋହିଗଲା ବୋଧେ। ମୁଁ ବେକାରଟାରେ ଏମିତି ଡରି ଯାଉଛି। ରୋଶନୀ, ଆରେ ରୋଶନୀ ରହ, ମୁଁ ତୋ ସହିତ କଥା ହେବାକୁ ଚାହୁଁଛି। ରୋଶନୀ! ନାଇଁ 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 ନାଇଁ, ଇଏ ଏମିତିରେ ମୋ କଥା ଶୁଣିବନି, ମତେ ହିଁ କିଛି କରିବାକୁ ପଡ଼ିବ। ମୁଁ ତମ ସହ କଥା ହବା ପାଇଁ ଚାହୁଁଛି। ହ୍ୟାଲୋ, କିଏ ଅଛ ଏଠି? ଏସବୁ କିଏ ଲେଖିଲ? ହଁ, ଆରେ ମୁଁ, ମୋ କଥା ଶୁଣ ରୋଶନୀ, ରୋଶନୀ। ନାଇଁ ମ, ଏସବୁ ମୋ ପାଇଁ ଲେଖା ହେଇନଥିବ, ଏସବୁ ଆଗରୁ ଲେଖା ହେଇଥିବ ଆଉ କାହା ପାଇଁ। ରହିଯା ରୋଶନୀ, ମୁଁ ତମ ସହ କଥା ହବାକୁ ଚାହେଁ। ଇଏ ତ ମୋ ନାଁ ଲେଖା ହେଇଛି। ଭଗବାନ, ଏ ଜଙ୍ଗଲରେ ମୁଁ ମୋ ସହିତ ଏମିତି କିଏ ମଜା କରୁଛି? କିଏ କିଏ ଅଛ ଏଠି? ଭୂତ, ଭୂତ, ଭୂତ ଖାଇଲା ମତେ, ପଇସା ଦିଅ। ଏ ଭାଇ, ରହ, ଭାଇ ରଖ, ଅଟୋ ରଖ ଭାଇ। ଚାଲ ଭାଇ, ଜଲ୍ଦି ଚାଲ, ଏଠି ଭୂତ ଅଛି, ଚାଲ ଜଲ୍ଦି ଚାଲ। ହେ ଭଗବାନ, ଏ ରୋଶନୀ ତ ଡରିକି ଏଠୁ ଚାଲିଗଲା, କିନ୍ତୁ ମୁଁ ତାକୁ ଏକଥା କେମିତି ବୁଝେଇବି ଯେ ମଲ୍ଲିକା ଆହୁରି ଭୟଙ୍କର ଖେଳ ଖେଳିବାକୁ ଯାଉଛି।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଏ ଫାଇଲଟା ଆପଣଙ୍କ ହସ୍ପିଟାଲର ନା?
ଆଜ୍ଞା, କୁହନ୍ତୁ।
ଏ ଦେଖନ୍ତୁ, ଏଠି ରୋଶନୀ ନାଁରେ ଜଣେ ପେସେଣ୍ଟ ଆପଣଙ୍କ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ଆଡ଼ମିସନ୍ ଦିନ ତାଙ୍କ ସହିତ ଜଣେ ଲୋକ ଥିଲେ। ମୁଁ ଜାଣିବାକୁ ଚାହୁଁଛି ଯେ ସେ ଜଣକ ସେ ପେସେଣ୍ଟଙ୍କର ହଜବେଣ୍ଡ ଥିଲେ ନା ଆଉ କିଏ ସମ୍ପର୍କୀୟ?
ଦେଖାନ୍ତୁ ସାର୍ ସେ ଫାଇଲଟା। ସାର୍, ଏଠି ପେସେଣ୍ଟର ନାଁ ତ ଲେଖା ହେଇନି।
ମୁଁ ତ ସେଇ କଥା ଆପଣଙ୍କୁ କହୁଛି, ହସ୍ପିଟାଲ ଫାଇଲରେ ପେସେଣ୍ଟର ନାଁ କେମିତି ମିସ୍ ହେଇପାରିବ? ବାକି ସବୁ ଡିଟେଲ୍ସ ଦିଆଯାଇଛି, କିନ୍ତୁ ପେସେଣ୍ଟର ନାଁ ହିଁ ନାହିଁ।
ମୁଁ କମ୍ପ୍ୟୁଟରରେ ଚେକ୍ କରି କହୁଛି, ବୋଧେ ପ୍ରିଣ୍ଟ ସମୟରେ ମିସ୍ ହେଇଯାଇଥିବ। ଆଶ୍ଚର୍ଯ୍ୟ, କମ୍ପ୍ୟୁଟରରେ ତ ଏଇ ଡେଟ୍ର କୌଣସି ପେସେଣ୍ଟର ନାଁ ଏଣ୍ଟ୍ରି ହିଁ ହେଇନି, କିନ୍ତୁ ଏ ଫାଇଲ୍ ଆଉ ଫର୍ମାଟ୍ ତ ଆମରି ହସ୍ପିଟାଲର।
ଆଚ୍ଛା ସିଷ୍ଟର, ମୁଁ ଯଦି ଆପଣଙ୍କୁ ପେସେଣ୍ଟର ଫଟୋ ଦେଖିବି ଆପଣ ଚିହ୍ନି ପାରିବେ ତ?
ଦେଖାନ୍ତୁ, ଚେଷ୍ଟା କରିବି।
ଏଇ ଦେଖନ୍ତୁ।
ହେଇ, ଏତେ ବଡ ମୋଟା ଛୁଞ୍ଚି, ଏ ଇଞ୍ଜେକ୍ସନ ମତେ କାହିଁ ଦଉଛୁ? ଏଇ, ରହିଯାଅ କହୁଛି। ହେଇ, ସେଇଠି ରହିଯାଅ, ସେଇଠି ରହିଯାଅ, କେହି ଆସିବନି, ପାଦେ ଆଗକୁ ବଢିବୁନି।
ସାର୍, ଇଏ ଆଙ୍କୁ ମୁଁ କେମିତି ଭୁଲି ପାରିବି?
ତ ପ୍ଲିଜ୍ ଆପଣ ଆଙ୍କ ବିଷୟରେ କିଛି କୁହନ୍ତୁ ନା।
ବହୁତ ସିରିୟସ୍ ଆକ୍ସିଡେଣ୍ଟ ହେଇଥିଲା ସାର୍, ବେହୋସ ଅବସ୍ଥାରେ ହସ୍ପିଟାଲ ଅଣାଯାଇଥିଲା ଆଙ୍କୁ। କିନ୍ତୁ ଯେତେବେଳେ ଆଙ୍କର ହୋସ ଆସିଲା, ହସ୍ପିଟାଲରେ ଏତେ ହଙ୍ଗାମା କରିଥିଲେ, କୁହନ୍ତୁନି ଆପଣ ସେ କଥା। ବୋଧେ ସେତେବେଳେ ତାଙ୍କର ମେମୋରି ଲସ୍ ହେଇଯାଇଥିଲା, ସେ କାହାକୁ ବି ଚିହ୍ନି ବି ପାରୁନଥିଲେ।
ଆଚ୍ଛା, ଆପଣ କହିପାରିବେ କି ତାଙ୍କୁ ଏଠି କିଏ ନେଇକି ଆସିଥିଲେ?
ହଁ, ଜଣେ ଜେଣ୍ଟସ୍ ଥିଲେ।
କ'ଣ ସେ ତାଙ୍କର ହଜବେଣ୍ଡ ଥିଲେ କି?
ସାର୍, ସେ କଥା ତ କ୍ଲିଅରଲି ମନେ ନାହିଁ, କିନ୍ତୁ ରୁହନ୍ତୁ, ମୁଁ ଡିକ୍ଲାରେସନ୍ ଫର୍ମ ଦେଖିଲେ ମୁଁ କହିପାରିବି। କୌଣସି ପେସେଣ୍ଟର ଆଡ଼ମିସନ୍ ସମୟରେ ଆମେ ଡିକ୍ଲାରେସନ୍ ଫର୍ମ ଫିଲ୍ଅପ୍ କରିଥାଉ, ଯାହା ତାଙ୍କ ସାଙ୍ଗରେ ଆସିଥିବା ଆଟେଣ୍ଡାଣ୍ଟ ସେଟା ସାଇନ୍ କରିଥାନ୍ତି।
ହଁ, ପ୍ଲିଜ୍ ଆପଣ ଟିକେ ଜଲ୍ଦି ଦେଖିକି କୁହନ୍ତୁ।
ଏ ଦେଖନ୍ତୁ ସାର୍, ଏଠି କେଉଁ ରାଜବୀରର ନାଁ ଲେଖା ହେଇଛି। Relationship with patient. Sir ଦେଖନ୍ତୁ, ଏଠି ରିଲେସନସିପ୍ ୱିଥ୍ ପେସେଣ୍ଟ ଜାଗାଟା ବ୍ଲାଙ୍କ ପଡ଼ିଛି, କିଛି ବି ଲେଖା ହେଇନି। ଯଦି ସେଇ ଲୋକ ପେସେଣ୍ଟର ହଜବେଣ୍ଡ ହେଇଥାନ୍ତେ, ତାହେଲେ ଏଇ ଜାଗାଟା ବ୍ଲାଙ୍କ ନ ରହିକି ହଜବେଣ୍ଡ ଲେଖା ହେଇଥାନ୍ତା। ନିଅନ୍ତୁ ସାର୍, ଦେଖନ୍ତୁ।
ଇଏ କେମିତି ସମ୍ଭବ? ଯଦି ରାଜବୀର ରୋଶନୀଙ୍କ ହଜବେଣ୍ଡ, ତାହେଲେ ଏଠି ଫର୍ମରେ ରୋଶନୀଙ୍କ ସାଙ୍ଗରେ ତାଙ୍କର ରିଲେସନ୍ କାହିଁକି ଏମିତି ବ୍ଲାଙ୍କ ଛାଡ଼ିଦେଲେ? ନା, ଇଏ କୌଣସି ସଂଯୋଗ ହେଇନପାରେ। ନିଶ୍ଚୟ ୟା ପଛରେ ବହୁତ ବଡ଼ ରହସ୍ୟ ଅଛି, ଯାହା ରାଜବୀର ସମସ୍ତଙ୍କୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ଆଉ ସେ ରହସ୍ୟ କ'ଣ ମୋତେ ଖୋଜିକି ବାହାର କରିବାକୁ ପଡ଼ିବ।
ଭଗବାନ, ମତେ ତମେ ସେ ଭୂତ ପାଖରୁ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ। ମୋ ପଛେ ପଛେ ସେ ଭୂତ ଆସିକି ଏଠି ପହଞ୍ଚିଯିବା ଆଗରୁ ମୁଁ ଯାଉଛି କୋଉଠି ଗୋଟେ ଲୁଚି ପଡ଼ିବି। ହଁ, କୋଉଠି ଲୁଚିବି? କୋଉଠି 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 କୋଉଠି? ହଁ, ସେଇଟା ହିଁ ଠିକ ଜାଗା। ମୁଁ ଯାଉଛି, ସେଇଠି ଲୁଚି ପଡ଼ିବି। ଭଗବାନ, ଏଠି ଲୁଚିଲେ ତ ସେ ଭୂତ ମତେ ଦେଖିଦବ। କଣ କରିବି ପ୍ରଭୁ, କଣ କରିବି, କଣ କରିବି? କୋଉଠି ଲୁଚିବି? Cupboard, cupboard, cupboard. ଆରେ, ମୁଁ ତ କୋଉଠି ବି ଫିଟ୍ ହଉନି, କଣ କରିବି ଏବେ? ଏବେ ତ କେବଳ ଇଏ ଗୋଟିଏ ହିଁ ରାସ୍ତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।